ଧବଳେଶ୍ୱରରେ ଯଜ୍ଞଟି ହୋଇବ ଯେତେବେଳେ, ଜୋବରା ଘାଟର ପରୀକ୍ଷା ହେବ ଶୁଣ ସକଳେ। ସେତିକି ବେଳକୁ ଶ୍ରୀକ୍ଷେତ୍ରେ ପଡ଼ିଯିବ ଚହଳ, ଜଗତର ନାଥ ନଥିବେ ସେଇ ବଡ଼ ଦେଉଳ। ନୀଳାଞ୍ଚଳ ଛାଡ଼ି ଶ୍ରୀଜଗନ୍ନାଥ ଯିବେ ଛତିଆ, ଉଜ୍ଜଳ ହୋଇବ ସେ ମାଟି ପ୍ରକାଶ ହେବ କାୟା।
ତେବେ ଏଇ କିଛି ଦିନ ହେବ ଆରମ୍ଭ ହେଇଯାଇଛି ରାଜାଙ୍କର ନୂଆ ଅଙ୍କ। ଶୂନ୍ୟ ଠାରୁ ରାଜାଙ୍କର ନୂଆ ଅଙ୍କ ପ୍ରଚଳନ ହୁଏ। ତେବେ ଆରମ୍ଭ ହେଇଯାଇଛି 68ତମ ଅଙ୍କ, ପୁରୀ ରାଜା ଗଜପତି ଦେବ ମହାରାଜଙ୍କର ଅଙ୍କ। ସିଧାସଳଖ ପ୍ରମାଣ ଦେଉଛି ପାଣ୍ଡୁଲିପି। ମୋ ହାତରେ ଆଜି ଲାଗିଛି ବାବାଙ୍କର ସିକ୍ରେଟ ପାଣ୍ଡୁଲିପି। ପାଣ୍ଡୁଲିପି କ'ଣ ପ୍ରମାଣ ଦେଉଛି? ଏଇ ହେଉଛି ସେ ପାଣ୍ଡୁଲିପି। ଆସନ୍ତୁ ଦେଖିବା ପାଣ୍ଡୁଲିପି କ'ଣ ପ୍ରମାଣ ଦେଉଛି। ପାଣ୍ଡୁଲିପିରେ ଲେଖା ଅଛି, ସନ 1962 ମାଘ ମାସରେ ଜାଣ, ଜାନୁଆରୀ ଶେଷ ଭାଗରେ ଅଷ୍ଟଗ୍ରହ ମିଳନ। 62 ଠାରୁ 70 ଯାଏ ଉତ୍ପାତ ହେବ, ସବୁ ଦେଶ ରାଜା ମାତିବେ, ଗୋଳ ଯୁଦ୍ଧ ଲାଗିବ।
ଘୋର
ତେବେ 62 ଠାରୁ 70, ଏଇଟା ସିଧା ପ୍ରମାଣ ମିଳୁଛି ରାଜାଙ୍କର ଅଙ୍କ। ରାଜାଙ୍କର ଯେଉଁ ଅଙ୍କ ରହିଛି, 62 ଅଙ୍କ ଠାରୁ 70 ଅଙ୍କ ଭିତରେ ସାରା ଦେଶରେ ଯୁଦ୍ଧର ଘୋର ବିଭୀଷିକା, ଯୁଦ୍ଧର କଳା ବାଦଲ ମାଡ଼ି ଆସିବ। ତେବେ ଏସବୁ ବିଷୟରେ ସିଧାସଳଖ ପ୍ରମାଣ ଦେଉଛି ବାବାଙ୍କର ଏଇ ପାଣ୍ଡୁଲିପି, ଯାହା ଆଜି ଆମ ହାତରେ ଲାଗିଛି। ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ବାବା। ବାବା ବର୍ତ୍ତମାନ କରୁଛନ୍ତି ଗୋଟେ ପରେ ଗୋଟେ ଖୁଲାସା। ବାବା, ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲ।
ଜୟ ଜଗନ୍ନାଥ ପ୍ରଭୁ।
ତେବେ ବାବା, ଆପଣ ଏଇ ଯୋଉ ପାଣ୍ଡୁଲିପି ଯାହା ଲେଖିଛନ୍ତି, ସେଇଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ପଢିକି ଶୁଣେଇଦେବେ କି? କୋଉଠି ପାଇଲେ ଏଇଟା ପ୍ରଥମେ କୁହନ୍ତୁ।
ଲେଖା ଅଛି, ଇଏ ହଉଛି ମାନେ ଭବିଷ୍ୟତ ମାଳିକା ପ୍ରଥମ ବାଣୀ।
ଏଇଟା ଆପଣ କୋଉଠି ପାଇଲେ?
ଇଏ ମହାନ ପୁରୁଷ ହାଡ଼ଦାସ ବିରଚିତ ମାଳିକା। ବା ଏ ନା ଯୋଉ ନାମ ଆଦିକନ୍ଦ ମୋହର ଅଟେ ଅତି ଦରିଦ୍ର, ଦୋଷ ଥିଲେ କ୍ଷମା କରିବେ ସାଧୁ ସନ୍ଥ ବିବୁଧ। ମାନେ ଅଚ୍ୟୁତାନନ୍ଦଙ୍କ ଗୋସ୍ୱାମୀଙ୍କ ଲେଖା ବା ଏଇ ରାଜାଙ୍କର ଅଙ୍କ। ଶ୍ରୁତି ଡେରି ଶୁଣ ସକଳ ଦେଶ ଭାଇ ଭଉଣୀ, 1962ଟି ଆସେ ସମୟ ଜାଣି। ସରିଗଲା ସୁଖ ସଂସାରୁ ଆଉ ନାହିଁ ନିସ୍ତାର, ଅଷ୍ଟଗ୍ରହ ମିଳି କରିଲେ ନିଜ କାୟା ବିସ୍ତାର। ତେଣୁକରି ଅଷ୍ଟଗ୍ରହ ସେତେବେଳେ ମିଶିବେ, ତାଙ୍କର କାୟାକୁ ବିସ୍ତାର କଲେ। ଏ ସମୟଟା ମାନେ ଘନେଇ ଆସୁଛି, ଯୋଉଟାକି ଯେଉଁ ଅଷ୍ଟଗ୍ରହ ମିଳିତ ଥିଲେ ଭାରତ ଯୁଦ୍ଧେ, କୁରୁ ପାଣ୍ଡବଙ୍କ ସମର ଶୁଣି ଅଛ ବିବୁଧେ।
ମିଳନ ହେବେ।
ଭାଇ ଭାଇ ମଧ୍ୟେ ଲାଗିବ କେତେ ଘୋର କନ୍ଦଳ, ଜଣାଗଲା ଗ୍ରହମାନଙ୍କ ଶୁଭାଶୁଭର ଫଳ। ଏବେ ସେହି ଗ୍ରହମାନଙ୍କ ଦୃଷ୍ଟି ସାରା ଭାରତେ, ପଡ଼ନ୍ତେ ପୃଥିବୀ ଉଚ୍ଛନ୍ନ ହେଉଅଛି ନିରତେ। 1962ରେ ହେଲା ଦ୍ୱାଦଶୀ ବୁଡ଼, ସୁବଳୟା ଘାଇ ଭାଙ୍ଗିଲା 60ରେ ନ ହୁଡ଼। ମହାପୁରୁଷଙ୍କ ଶ୍ରୀମୁଖ ବାଣୀ ନହେଲା ନ, ଅକ୍ଷରେ ଅକ୍ଷରେ ଫଳିଲା ଦେଖିଲା ଏ ନୟନ। ଦୁଇ ଗୋଟି କଥା କେବଳ ବାକି ରହିଛି ଭାଇ, ପ୍ରଭୁଙ୍କ ଆଜ୍ଞାରୁ ତାହା ମୁଁ ଦେଉଅଛି ଫିଟାଇ। ଧବଳେଶ୍ୱରରେ ଯଜ୍ଞଟି ହୋଇବ ଯେତେବେଳେ, ଜୋବରା ଘାଟର ପରୀକ୍ଷା ହେବ ଶୁଣ ସକଳେ। ସେତିକି ବେଳକୁ ଶ୍ରୀକ୍ଷେତ୍ରେ ପଡ଼ିଯିବ ଚହଳ, ଜଗତର ନାଥ ନଥିବେ ସେଇ ବଡ଼ ଦେଉଳ। ନୀଳାଞ୍ଚଳ ଛାଡ଼ି ଶ୍ରୀଜଗନ୍ନାଥ ଯିବେ ଛତିଆ, ଉଜ୍ଜଳ ହୋଇବ ସେ ମାଟି ପ୍ରକାଶ ହେବ କାୟା। ସପତ ଦିବସ ଅନ୍ଧାର ହେବ ଜାଣିଥା ଭାଇ, ଧରଣୀ କମ୍ପିବ ସେବେଳେ ଏତ ମିଥ୍ୟା ନୁହେଁ। ହିମାଳୟ ଗିରି କମ୍ପିବ ହେମ ଆସିବ ମାଡ଼ି, ସେହି କାଳେ ପୁଣି ହୋଇବ କଳ ଭୈରବ ରଡ଼ି। ସେଇ ସମୟରେ ଭୈରବ ରଡ଼ି ଦବ।
ଭୈରବ ରଡ଼ି ଦବ।
କାହିଁକି ନା ସନ 1962 ମାଘ ମାସରେ ଜାଣ, ଜାନୁଆରୀ ଶେଷ ଭାଗରେ ଅଷ୍ଟଗ୍ରହ ମିଳନ। ତେଣୁକରି 62 ଠାରୁ 70 ଯାଏ ଘୋର ଉତ୍ପାତ ହେବ, ସବୁ ଦେଶ ରାଜା ମାତିବେ, ଘୋଳ ଗୋଳ ଯୁଦ୍ଧ ଲାଗିବ। ହଁ, ସେତେବେଳେ କ'ଣ ହବ ନା କେହି ବାକି ନ ରହିବେଟି, ସର୍ବେ ହେବେ ଘାବରା, ହାହାକାର ପଡ଼ିଯିବଟି ଭାଇ ମୂଲକ ସାରା। ସ୍ଥାନେ ସ୍ଥାନେ ଘାଇ ଭାଙ୍ଗିବ, ଜଳାନବ ହୋଇବ, ବହୁ ଲୋକ ନାଶ ହୋଇବେ, ଭୋକ ଉତ୍ପାତେ ଧ୍ରୁବ। ଭାଗବତେ ଲେଖା ହୋଇଛି ଏବେ ଶୁଣ ମୋ ଭାଇ, ରବିଚନ୍ଦ୍ର ବୃହସ୍ପତିଟି ଏକତ୍ରେ ଥିବେ ରହି। ରବି ଚନ୍ଦ୍ର ବୃହସ୍ପତି ସେ ସମୟରେ ଏକତ୍ରରେ ଥିବେ, ଏମିତି ସମୟ ଆସିବ।
ଆଚ୍ଛା।
ପୁଷ୍ୟା ନକ୍ଷତ୍ର
ତେବେ ସେ ସବୁ ପାଖେଇ ଆସୁଛି ଆମର ଯୋଗ।
ପାଖେଇ ଆସିଲା, ହଁ। ଏବେ ପୁଷ୍ୟା ନକ୍ଷତ୍ରରେ ଏ ଗ୍ରହ ମାନେ ଥିବେଟି ଜାଣ, ସେହି ଦିନ ସତ୍ୟ ଯୁଗଟି ପ୍ରବେଶିବ ପ୍ରମାଣ।
ହଁ, ତାପରେ କ'ଣ ଲେଖା ଅଛି?
1962ଟି ଅଗଷ୍ଟ 1 ତାରିଖ, ପୁରା ତାରିଖ ବି ଦେଇଦେଲା, ଅଗଷ୍ଟ 1 ତାରିଖ ସେଦିନ ଏ ଯୋଗ ପଡ଼ିବ ଲେଖା ଅଛି ପ୍ରତ୍ୟକ୍ଷ। ସତ୍ୟଯୁଗ ଭୋଗ ହେଲାଣି ଅଷ୍ଟ 10 ବରଷ, ହୋଇନାହିଁ କଳିଯୁଗର ପରାକ୍ରମ ବିନାଶ। କିନ୍ତୁ ସତ୍ୟଯୁଗ ଚାଲିଛି, କଳିଯୁଗର ପରାକ୍ରମ ଏବେ ବି ହଟିନି। କଳିର ମାନେ ରାଜୁତି ଚାଲିଛି। ତେଣୁକରି 62 ଠାରୁ 70 ଯାଏଁ ଉତ୍ପାତ ହେବ, 70 ଠାରୁ ସତ୍ୟଯୁଗ ହୋଇବ ମନେ ଭାବ। ଧାନ ବାଳୁଙ୍ଗା ବଛା ହେବ, ଧାନ ରହିବ ଜାଣ। ତେଣୁ ଆମ ଷଠିରେ ହୋଇଛି ଅଷ୍ଟଗ୍ରହ ମିଳନ। ତେଣୁ ଏଇ ଯେଉଁ ଅଷ୍ଟଗ୍ରହ ଯେଉଁ ମିଳନ ହବ, ଅଷ୍ଟଗ୍ରହ ମିଳନ।
ନାଇଁ ନାଇଁ, ପୂର୍ବରୁ ଆପଣ ଯୋଉଟା କହିଲେ ଏଇଟା ତ ରାଜାଙ୍କ ଅଙ୍କକୁ ଏଇଟା ବୁଝାଉଛି ନା?
ବୁଝାଉଛି ରାଜାଙ୍କ ଅଙ୍କ।
ନାଇଁ କି?
62 ଠାରୁ ଉତ୍ପାତ ଭୟଙ୍କର ହୋଇବ।
ହଁ,
62 ଠାରୁ, 62 ଠାରୁ ଉତ୍ପାତ।
62 ଅଙ୍କ ଠାରୁ ବର୍ତ୍ତମାନ ଚାଲିଛି 68 ଅଙ୍କ, 68 ଅଙ୍କ।
ହଁ, 68 ଅଙ୍କ। ହଁ,
ହଁ, 62 ମାନେ 7 8, ହଁ, କରୋନା ସମୟ ଠାରୁ ଏଇଟା ଷ୍ଟାର୍ଟ ହେଲାଣି।
କରୋନା ସମୟ ଠାରୁ ଷ୍ଟାର୍ଟ ହେଇଯାଇଛି।
ହୁଁ ହୁଁ
62 ଠାରୁ ଉତ୍ପାତ ଭୟଙ୍କର ହୋଇବ, ସବୁ ସେ ଯେ ସତ ପଥରେ ଥିବେଟି ସେଇ ଉବୁରି ଯିବ।
ଆଚ୍ଛା
ବିଷମ ସଙ୍କଟ ଆସୁଛି ମାଡ଼ି, ଶୁଣ ମୋ ଭାଇ, ପ୍ରଭୁ ପାଦେ ଧ୍ୟାନ ରଖୁଥା ମନ ଚୈତନ୍ୟ ଦେଇ। ହରେ ରାମ କୃଷ୍ଣ ଗୋବିନ୍ଦ ନାମ ଜପୁଥା ମନ, ଉଦ୍ଧାର କରିବେ ସଙ୍କଟୁ ପ୍ରଭୁ ମଧୁସୂଦନ। ପର ସତ୍ୟଯୁଗ ଚାଲିଲାଣି।
ଆଚ୍ଛା, ସତ୍ୟଯୁଗ ବର୍ତ୍ତମାନ ଚାଲିଲା, 70ରୁ ଷ୍ଟାର୍ଟ ହେଇଯିବ ଏଇଟା ନାଇଁ କି?
ପରହିଂସା ପର ଶତ୍ରୁ ଷ୍ଟାର୍ଟ ହେଇଯିବ।
ଏବେ 68 ଚାଲିଛି, ଆଉ 2 ବର୍ଷ ପରେ।
ହଁ, ଆଉ 2 ବର୍ଷ ପରେ।
ଆଚ୍ଛା
ପରହିଂସା ପରବାଦକୁ ତେଜି ଦିଅ ମନରୁ, ତେବେ ରକ୍ଷା ପାଇବଟିଏ ଘୋର ବିପଦରୁ।
ଆଚ୍ଛା,
ବ୍ୟବସାୟୀ ଭାଇମାନଙ୍କୁ ଦେଉଅଛି ଚେତାଇ, ସତପଥେ କର ବେପାର ତୁମ୍ଭକୁ ପ୍ରଭୁ ଦ୍ୱାହି। ଅଳପ ଲାଭରେ ନିକିତି ଧରି କର ଓଜନ, ଠକାଠକି ବେଳ ଗଲାଣି ଥରେ ବିଚାର ମନ। ସତପଥେ କରି ବାଣିଜ୍ୟ ତୁମ୍ଭେ ମୋ ଦେଶ ଭାଇ, ସତ୍ୟଯୁଗ ଭୋଗ ହେଲାଣି ଏତ ମିଥ୍ୟା ନୁହେଁ। ହୃଦୟରେ କର ବିଶ୍ୱାସ ଭାଇ ଭଉଣୀମାନେ, ସତ୍ୟ କଳି ହେବ ଏ ଦେଶ ଏହି ଅଳପ ଦିନେ। ସପନରେ ମୋତେ ଯାହାକି ମୋତେ ଦେଲେ ଚେତାଇ, ତାହା ମୁଁ ସଂକ୍ଷେପି ଲେଖିଲି ମିଥ୍ୟା ନମଣ ଭାଇ।
ସତ୍ୟ କଳି। ଆଚ୍ଛା ଆଚ୍ଛା,
ବ୍ରାହ୍ମଣର ନଦୀ କୂଳରେ ଅଟେ ମୋର ନିବାସ, ବୈଷ୍ଣବ କୂଳେ ଜନ୍ମ କରେ ପ୍ରଭୁଙ୍କ ଆସ। ଅତି ଦୀନହୀନ ଦରିଦ୍ର ନାହିଁ ମୋ ବାଡ଼ି ବୃତ୍ତି, ବହି ବିକି ପେଟ ପୋଷଇ ପ୍ରଭୁ ନାମକୁ ଚିନ୍ତି। ନାମ ଆଦି କନ୍ଦ ମୋହର ଅଟେ ଅତି ଦରିଦ୍ର, ଦୋଷ ଥିଲେ କ୍ଷମା କରିବେ ସାଧୁ ସନ୍ଥ ବିବୁଧ।
ବାବା ଖୁବ ସୁନ୍ଦର, ଖୁବ ସୁନ୍ଦର, ଖୁବ ସୁନ୍ଦର।
ଜୟ ଜଗନ୍ନାଥ।
ତ ବାବାଙ୍କର ପାଣ୍ଡୁଲିପି ଆଜି ଲାଗିଛି ଆମ ହାତରେ ଆଉ ମିଳୁଛି ସେଥିରୁ ବହୁତ କିଛି ସିକ୍ରେଟ ଡାଟା, ଯାହାକି ସିଧାସଳଖ ପ୍ରମାଣ ଏଠି ମିଳୁଛି ଯେ କି ରାଜାଙ୍କର ଅଙ୍କ, ଯାହାକି ପୁରୀ ଗଜପତି ଦେବ ମହାରାଜଙ୍କର ଅଙ୍କ 62 ଠାରୁ 70 ପର୍ଯ୍ୟନ୍ତ, ଏହା ହେଉଛି ମାନେ ଯାହା କହନ୍ତି ସାଂଘାତିକ ଅବସ୍ଥା, ସମଗ୍ର ବିଶ୍ୱ ଏଟା ଭୋଗ କରିବ। ଦେଶ ଦେଶ ଭିତରେ
ପାଣ୍ଡୁଲିପିରେ ଲେଖା ଅଛି ଭକ୍ତମାନେ କୋଉ କୋଉ ଜାଗାରେ ଜନ୍ମ ହେବେ, କେମିତି ପ୍ରଭୁଙ୍କର ଖେଳାଲୀଳା ଚାଲିବ।
କ'ଣ ଲେଖା ଅଛି ଟିକେ ପଢିଦେଲେ ଟିକେ।
ପୁଣି ଶୁଣ ହୋ ଭକତ ଶ୍ରୁତିରେ ପ୍ରଭୁ ଶ୍ରୀମୁଖ ବାଣୀ, କଳିରେ ଯେ ରୂପେ ଖେଳିବେ ପ୍ରଭୁ ସାରଙ୍ଗ ପାଣି। ମହାନଦୀ ତଟ ଜୋବରା କାଳିଆ ବୋଦା ଘାଟ, କାଳିଆ ଘାଇଟି ସେଠାରେ ସୈନ୍ୟମାନଙ୍କ ପେଣ୍ଠ। ହରାଦି ରାମାଦି ସନ୍ତାନ ଆସି ହୋଇବେ ଠୁଳ, ଆଉ ଅପ୍ରମିତ ସୈନ୍ୟ ଘେରିବେ ଲୀଳା ହେବ ଚହଳ। ରାମଚନ୍ଦ୍ର ଦେବ 15 ଅଙ୍କ କାର୍ତ୍ତିକ ମାସ, ବୈଶାଖ ପର୍ଯ୍ୟନ୍ତ ଲାଗିବ ଲୀଳା ଗୋଳ ଅଶେଷ। କୋଟି କୋଟି ଭକ୍ତ ଆସିବେ ପ୍ରଭୁ ଗୁଣକୁ ଗାଇ। କଟକ କଟିରେ ଯୁଧିଷ୍ଠିର ଦେବ ଥିବେଟି ରହି, ପଦ୍ମବନୁ ଭୁଆ ଶୁଣିରେ ଯାଏ ହୋଇବେ ଠୁଳ। ଯୋଗାନ୍ତ ନାଗାନ୍ତ ଯୋଗୀଏ ଜ୍ଞାନୀ ହେବେ ପ୍ରବଳ, ଯୋଗମାୟା ଖେଳ କରିବେ ଯୋଗୀ ହୋଇବେ ଭୋଳ। ଡାକିଣୀ ଘେରିବେ ଜଗତ ଦୁଷ୍ଟ ହେବେ ପ୍ରବଳ, 9 ଲକ୍ଷ ସାଧୁ ଘୋଟିବେ ଘୋର କଳି ଲାଗିବ। ମହିମା ଅବଲମ୍ବୀ ସାଧୁଙ୍କ ମଥା କଟିଣ ଯିବ, ବାଲିକୁଟ ମାନ ପୁରିବ ଭକ୍ତ ହୋଇବେ ମେଳ। ଖଣ୍ଟମାନେ ମିଳି କହିବେ ଧନ ଜନ ସକଳ, ଖଣ୍ଟମାନେ ମିଳି ବହିବେ ଧନ ଜନ ସକଳ। ବଡ଼ ଲୋକଙ୍କର ଧନକୁ ବହି ନେବେ ସକଳ, ମହାନଦୀ ଜଳେ ପକାଇ ହେବେ ସେ କାଳେ ମେଳ। ଦିବସେ କୁହୁଡ଼ି ଘେରିବ ରାତ୍ର ପ୍ରାୟ ହୋଇବ, ଦିବସରେ କୁହୁଡ଼ି ମାଡ଼ି ଆସିବ। ଆଉ ଦିବସେ କୁହୁଡ଼ି ଘେରିବ ରାତ୍ର ପ୍ରାୟ ହୋଇବ, କଟକ କଟିର ଅବସ୍ଥା କେଉଁ ମୁଖେ କହିବ। ହରାଦି ରାମାଦି ସାଧୁଏ ଠୁଳ ହୋଇ ନଥିବେ, 17,000 ନାଗାନ୍ତ ଆସିଣ ପ୍ରବେଶିବେ। 17,000 ନାଗାନ୍ତ ଋଷି ସେମାନେ ପ୍ରବେଶ କରିବେ, ବାହାରୁ ଆସିବେ ସେମାନେ।
ନାଗାନ୍ତି ସେମାନେ ପ୍ରବେଶ କରିବେ, ତାକୁ ବାହାରୁ ଆସିବେ। ଆଚ୍ଛା ହୁଁ
ଆଉ ସେବେଳେ ଲାଙ୍ଗୁଳି 1300 ଉତ୍ତରରୁ ଆସିବେ, ଉତ୍ତରରୁ 1300 ଆସିବେ।
ହୁଁ
ଦକ୍ଷିଣ ଦିଗରୁ ତେଲେଙ୍ଗା ଉଣେଇ ରଣ ଲଙ୍କା ହୋଇବେ।
ଋଷିକୁଲ୍ୟା ଠାରୁ କାଶୀ ଯେ ନଗ୍ର ଯାଏ ବେଢ଼ିବେ।
ନା ନା, କଣ ଦକ୍ଷିଣ ଦିଗରୁ ତେଲେଙ୍ଗା କଣ ହବ?
ଦକ୍ଷିଣ ଦିଗରୁ ତେଲଙ୍ଗା ରଣରଙ୍କା ହୋଇବେ, ଯୁଦ୍ଧ କରିବେ, ରଣରଙ୍କା ହୋଇବେ।
ଆଚ୍ଛା ଆଚ୍ଛା, ଯୁଦ୍ଧ କରାଇଯିବେ। ହଁ,
ଋଷିକୁଲ୍ୟା ଠାରୁ କାଶୀ ଯେ ନଗ୍ର ଯାଏ ବେଢ଼ିବେ।
ଆରେ ବାପରେ,
ସେଠାରୁ ସମ୍ବଲପୁରକୁ ସର୍ବେ ବେଢ଼ି ଆସିବେ। ପଶ୍ଚିମ ଦିଗରୁ ଦମନ ବଳ ଧାଇଁ ଆସିବେ। ଆମର ସହରେ ପଶିଣ ନର ହତ୍ୟା କରିବେ। କାଶୀ ନଗ୍ର ଗୋଳ କରିବ ବହୁ ସୈନ୍ୟକୁ ନାଶି, ସମ୍ବଲପୁରରେ ପ୍ରବେଶ ଗୋଳ ହେବ ବିଶେଷୀ।
କାଶୀନଗର ମାନେ ଏଟା ଆମର ଉତ୍ତରପ୍ରଦେଶର କାଶୀ ତ?
ଉତ୍ତରପ୍ରଦେଶ, ହଁ, କାଶୀ
ଉତ୍ତରପ୍ରଦେଶର କାଶୀକୁ ସିଧା ଲିଙ୍କ ହେଇଛି ଆମ ସମ୍ବଲପୁର ସାଙ୍ଗରେ।
ସିଧା ଆସିବେ ଲିଙ୍କରେ ସମ୍ବଲପୁର, ସମ୍ବଲପୁରକୁ।
ଆରେ ବାପରେ, ତାପରେ ହଁ
ପାଣ୍ଡିଆନ ନାଇଁ, ଏବେ ଯୋଉ ପାଣ୍ଡିଆନ କି ତେଲେଙ୍ଗା ମାଡ଼ି ଆସିବେ। ଇଏ ତେଲେଙ୍ଗା ରାଜୁତି କରିବ ନା, ତେଲେଙ୍ଗା ରାଜୁତି ତ କରିସାରିଲାଣି ନା ନାଇଁ କି?
ତେଲେଙ୍ଗାନା ମାଡ଼ି ଆସିବେ। ହୁଁ, ସେ କରିସାରିଲାଣି କି ଆଗକୁ କଣ?
ସେ ମାଳିକାଟା ଆସିଲା ନା ନାଇଁ? ମାଳିକା କଥାଟା ସତ।
ହଁ ହଁ, ଠିକ।
ତେଲେଙ୍ଗା ମାଡ଼ି ଆସିବ।
ହୁଁ,
ଆଉ ଯୋଗମାୟା ତଇଁ ଗୋଡ଼ାଇ ବହୁ ସୈନ୍ୟ ନାଶିବେ। ଯୋଗମାୟା ସେତେବେଳେ ଆମର ଯୋଗମାୟା ସୈନ୍ୟମାନଙ୍କୁ ଦମନ କରିବେ ନା, ଦମନ ପଳାଇ କଟକ ନଗରେ ଆସି ମିଳିବେ। ବହୁତ ତନୁଜା ଦେଖାଇ ଭୋଗ ଅମ୍ବା ଜାଣିବ। ଯୋଗିନୀ ଭକ୍ଷିବେ ଦମନ ବଳ ତହୁଁ ଭାଜିବ। ନୀଳାଚଳନାଥ ଗୋବିନ୍ଦ ସେତେବେଳର ପୁଣ ସହି ନ ପାରିଣ ଭକତ ପଣ ସଙ୍ଗେ ନେଇଣ। ନରେନ୍ଦ୍ରେ ସ୍ନାନ ସାରିଣ ପ୍ରଭୁ ହେବେ ବାହାର। 13 ସୁଆଙ୍ଗ ସଙ୍ଗରେ ଚଢ଼ି ଅଶ୍ୱ ପାର। ରାମଚନ୍ଦ୍ର ଦେବ ସେକାଳେ ଗୁପ୍ତ ବେଶରେ ଥିବେ। ବିନ୍ଧ୍ୟାଚଳ ବନ ପର୍ବତ ସେଉ ଭ୍ରମଣ ଥିବେ। ପ୍ରଭୁର ମହିମା ନ ଜାଣି ଗଞ୍ଜି ହେଉଣଥିବେ। କଟକ କଟିରେ ଆସିଣ ସେଉ ପ୍ରବେଶ ହେବେ। କଟକରେ ବହୁତ କିଛି ହବ ନା କି?
ଆଚ୍ଛା, ଆଗକୁ ତାହେଲେ କଟକରେ ବହୁତ କିଛି ହବ।
ହଁ, ନଚିହ୍ନିବ କେହି ରାଜାକୁ, ରାଜା ମଉନେ ଥିବେ।
ହୁଁ,
କାଠ ଯୋଡ଼ି ତଟ ଦେଖିଣ ରଣାସଣେ ରହିବେ। କାଳିଆ ବୋଦାରେ ସାଧୁ ଏ ଲୀଳା ଖେଳା କରିବେ। ନାନା ଉପଭୋଗ ରହିଣ ପ୍ରଭୁ ଗୁଣ ଘୋଷିବେ। ଭୀମସେନ ପ୍ରଭୁ ଥିବେ ଯେ ହଂସନାଥଙ୍କ ପାଶ, ତାଙ୍କ ସଙ୍ଗେ ହଂସନାଥ ଯେ କହୁଥିବେ ଭବିଷ୍ୟ। ଏ ତ ଅନେକ କଥା ଏମିତି କହିଲେ ଆଉ ସରିବ ନାହିଁ
ଆଚ୍ଛା ଆଚ୍ଛା, ଅନେକ। ଆଚ୍ଛା ଆଚ୍ଛା ବାବା, ଗୋଟେ କଥା କହିଲେ, ଆପଣ ତ କଟକ କଥା କହିଲେ ଯେ କଟକ ତ ବର୍ତ୍ତମାନ ଗୋଟେ ସେଫ୍ଟି ନିରାପଦ ସ୍ଥାନ ନୁହେଁ।
ନା।
ଭୁବନେଶ୍ୱର ବିଷୟରେ କିଛି ଲେଖା ଅଛି କି? ଆପଣ ଜାଣିଛନ୍ତି କିଛି ମନେ ଅଛି?
ଯା ମାନେ ଅଷ୍ଟଚଣ୍ଡୀ ସଙ୍ଗେ ନେଇଣ ଜୋବରାରେ ପ୍ରବେଶ, ଏ କଟକ, ଏଇ ବି କଟକ କଥା।
ହୁଁ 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 ହୁଁ
ଶାରଦା ଖେଳିବେ କଟକେ ଭକ୍ତ ହୋଇବେ ବସ।
ହୁଁ,
ଭୁବନେଶ୍ୱର କଥା, ଭୁବନେଶ୍ୱରରେ କଥା ବି ଅଛି କିଛି, ଯାହାକି ଦେଖିଲେ ଜଣାପଡ଼ିବ।
ଅଛି କିଛି
ମୋର ମନ ନାହିଁ, କିନ୍ତୁ ଲେଖା ଅଛି।
ନାଇଁ କିଛି ମାନେ ଲେଖା ସିନା
ଆଲୋକିତ ଲୀଳା କରିବେ ଦେବୀ ଝଙ୍କଟବାସୀ, ପଦ୍ମ ଭକ୍ତ ଦେଖି ଉଲ୍ଲାସ ହେବେ କଟକବାସୀ।
ଆଚ୍ଛା ଆଚ୍ଛା,
କଳା ଧଳା ଅଶ୍ୱ ଉପରେ ପ୍ରଭୁ ହେବେ ବାହାର।
ପଦ୍ମ।
ଭୁବନେଶ୍ୱରରେ ରହିବେ ପ୍ରଭୁ ରଙ୍ଗା ଅଧର, ଭୁବନେଶ୍ୱରରେ ରହିବେ।
ଆଚ୍ଛା, ଭୁବନେଶ୍ୱରରେ ପ୍ରଭୁ
ତେଣୁକରି ସେଇଠି ଆସିଗଲା ପଦ୍ମେ ଭକ୍ତ ଦେଖି ଉଲ୍ଲାସ ହେବେ କଟକବାସୀ।
ପଦ୍ମ ଭକ୍ତ ମାନେ କଣ ଲୋକ କଣ ଭାବିବେ?
ପଦ୍ମେକ ଭକ୍ତ ଲୋକ ମାନେ ପଦ୍ମେକ ବୋଇଲେ କେତେ ହଜାର କୋଟି ସଂଖ୍ୟା, ସେ ଗୋଟିଏ ସଂଖ୍ୟା।
ଆଚ୍ଛା, ସଂଖ୍ୟା ଲୋକ ନହେଲେ ଭାବିବେ ଯେ ପଦ୍ମ ଚିହ୍ନ।
ହଁ, ନାଇଁ ନାଇଁ, ପଦ୍ମ ଚିହ୍ନ ନୁହଁ, ନାଇଁ ନାଇଁ, ପଦ୍ମ ଚିହ୍ନ ନୁହଁ, ପଦ୍ମେକ ଭକ୍ତ 10,000 ଭକ୍ତ ସେଠି ଇଏ ହେବେ।
ଆଉ ଆଚ୍ଛା, ହୁଁ ହୁଁ ହୁଁ
ଭୁବନେଶ୍ୱରରେ ରହିବେ ପ୍ରଭୁ ରଙ୍ଗା ଅଧର ବୋଇଲେ ଭୁବନେଶ୍ୱରରେ ତାଙ୍କର ସ୍ଥାନ, ଭୁବନେଶ୍ୱରରେ ରହିବେ।
ଚଣ୍ଡୀ ଚାମୁଣ୍ଡା ଘରେ ଯେ ପଶିବେ ସେ।
ହଁ, ଖଣ୍ଡଗିରି ସିଦ୍ଧ ସ୍ଥାନରେ ଯେତେ ଅଛନ୍ତି ଋଷି ସକଳେ ବାହାର ହୋଇବେ ପ୍ରଭୁ ନାମକୁ ଘୋଷି। ଆର ଧୀରେ ବାହାରିଯିବ ଚଣ୍ଡୀ ଚାମୁଣ୍ଡା କେମିତି କ'ଣ ମାନେ ଦମନ କରିବେ।
ହୁଁ,
ଘରେ ସ୍ୱାମୀ ନଥିବ, ଚଣ୍ଡୀ ପ୍ରବେଶ ହବ, ସ୍ୱାମୀ ରୂପ ଧରିକିରି ସ୍ତ୍ରୀଙ୍କୁ ମାରିବ। ଏସବୁ ମହାଭୟଙ୍କର ବିପଦ ସବୁ ମାଡ଼ି ଆସିବ।
କଣ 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 ମାନେ ଘରେ କଣ ହେବ ସ୍ୱାମୀ ସେଠି ଆଉଥରେ ଟିକେ କହିଲେ।
ସ୍ୱାମୀ ଧର ବିଦେଶ ଯାଇଛନ୍ତି ଚାକିରି କରୁଛି କରିବା ପାଇଁ, ଏଣେ ଛୁଆ ପିଲା ଘରେ ଶୋଇଥିବେ ନା ନାଇଁ, ସେ ଚଣ୍ଡୀ ମାତିବେ ତାଙ୍କ ସ୍ତ୍ରୀ କି ସେଇ ସମୟରେ ସ୍ତ୍ରୀ କି ଶୋଷିବେ, ତାଙ୍କ ରକ୍ତ ସବୁ ଶୋଷିବେ, ଛୁଆ ପିଲାଙ୍କୁ ମାରିକି ଯିବେ।
ହୁଁ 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 ହୁଁ, ମାନେ ସ୍ୱାମୀ ବେଶରେ ସେମାନେ ଆସିବେ।
ସ୍ୱାମୀ ଭେଷରେ ଆସିକିରି ଡାକିବେ, ସ୍ତ୍ରୀ ଉଠିବ, ଉଠିଲା କିରି ଏମିତି ସମୟ ହବ,
ଆଚ୍ଛା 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 ଆଚ୍ଛା, ମାନେ ଆଗକୁ ଏମିତି ସମୟ ହବ ଯେ କି ସ୍ୱାମୀ ବେଶରେ ଚଣ୍ଡୀ ମାନେ ଆସିବେ ଆଉ ସେମାନେ ଆସିକି ସ୍ତ୍ରୀଙ୍କୁ ଶୋଷିବେ, ଖାଇଯିବେ।
ମାରିକିରି ରକ୍ତ ଶୋଷିକିରି ଯିବେ।
ହୁଁ,
ସେବେଳେ ଠୁଳ ଯେ ହେବେ ବିନ୍ଦୁ ସାଗର, କପିଳେଶ୍ୱରରେ ଭେଟ ଦୁଇ ହୋଇବେ ସୁପ୍ରକାର।
ଆଚ୍ଛା, ବିନ୍ଦୁସାଗର ବିଷୟରେ ଲେଖା ହେଲା।
ମାନେ କପିଳେଶ୍ୱରରେ ବି ଭେଟ।
ହୁଁ
ତ୍ରିଜଟା ଅଂଶ ଯେ ବୁଲିଣ ସବୁ ଦେଖୁଣଥିବେ, ମାୟାଧର ଲୀଳା କାହ୍ନୁ ସେ ଅବା ଜାଣିଥିବେ।
ହୁଁ,
ଏଇଟା ଭ୍ରମରେ ପଳାଇ ଯାଇଣ କୋଣାର୍କରେ ମିଳିବ, ମହାଯୁଦ୍ଧ ଦେଖି ସେଠାରେ ଭ୍ରମ ଜାତ ହୋଇବ। ମାନେ ସବୁ ସ୍ଥାନର ବି ନାଁ ଅଛି, ଭୁବନେଶ୍ୱର, କଟକ, କୋଣାର୍କ।
ହଁ, ଆଚ୍ଛା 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 ବାବା, ଗୋଟେ କଥା ମତେ କହିଲେ, ଆପଣ ତ ମାଳିକାରେ ଏତେ ସବୁ ରିସର୍ଚ୍ଚ କରିଛନ୍ତି, ତ୍ରିଜଟା ବଂଶ ବିଷୟରେ କଣ ଲେଖା ଅଛି ମାଳିକାରେ?
ଏଇଟା ତ୍ରିଜଟା ଅଂଶ ଯେ ବୁଲିଣ ସବୁ ଦେଖୁନଥିବେ, ସେ କିଛି କରିବେନି।
ହଁ, ଦେଖୁଥିବେ।
ସେ ସବୁ ବୁଲିକି ଚାଲିକିରି ଦେଖୁଥିବେ ସଂସାରର ଲୀଳା ଖେଳା କୋଉ ରୂପରେ କ'ଣ କିଏ କାହାକୁ ମାରୁଛି ଧରୁଛି, ସବୁ କିଛି ଦେଖୁଥିବେ।
ଆଗକୁ କ'ଣ ତାର ଅଛି ରୋଲ?
ଆଗକୁ କ'ଣ ବିପତ୍ତି ଆସିଯିବ, ତ୍ରିଜଟା ଅଂଶ ଯେ ବୁଲିଣ ସବୁ ଦେଖୁନଥିବେ, ମାୟାଧର ଲୀଳା କାନୁ ସେ ଜାଣିପାରିବେ।
ନାଇଁ ନାଇଁ, ସେ ଯୋଉ ଆଚ୍ଛା।
ଭ୍ରମରେ ପଳାଇ ଯାଇଣ କୋଣାର୍କରେ ମିଳିବ, ମହାଯୁଦ୍ଧ ଦେଖି ସେଠାରେ ଭ୍ରମଜାତ ହୋଇବ।
ଆଚ୍ଛା।
ସାଗରେ ସାଗରେ ପଳାଇ ଯିବ ସେ ଚାନ୍ଦବାଲି, ବିରଜା ଦେବୀ ଧାଇଣ ଦମନକୁ କରିବେଟି ବଳି।
ମା ବିରଜା।
ମା ବିରଜା ଦମନ ମାନଙ୍କୁ ମାରିବେ।
ଆଚ୍ଛା।
ଯାଜପୁର ନଗରେ ସେକାଳେ ଶୂନ୍ୟ ବାଣୀ ହୋଇବ, ଲାଖ ବିନ୍ଧା ପଡ଼ିଆରେ ଯେ ଲକ୍ଷେ ବଳି ହୋଇବ।
ଆରେ।
ସକଳ ଦିଗରୁ ଦେବତା ଦେବୀ ହେବେ ବାହାର, ନର ଅଙ୍ଗେ ମିଳି ଖେଳିବେ କଟକ ଯେ କଟିର, କଟକ କଟିର ଖେଳିବେ।
ନାଇଁ, ଲକ୍ଷେ ବଳି ମାନେ କୋଉ ବଳି ଏଇଟା?
ଯେଉଁମାନେ କେହି କାହାକୁ ମାନିବେନି, ସାଧୁ ସନ୍ନ୍ୟାସୀ ଯେଉଁମାନେ ଅଜ୍ଞାନ ସବୁ ରହିଥିବେ, ସମସ୍ତଙ୍କୁ ମାରୁଥିବେ, ତାକୁ ଦମନ କରିବେ, ଲକ୍ଷେ ବଳି ମା ବିରଜା ମାରିବେ।
ଆଚ୍ଛା।